ଓଡ଼ିଆ ଭାଷା ବିକାଶ ମଞ୍ଚ। ଓଡ଼ିଆ ଭାଷା ବିକାଶ ମଞ୍ଚ ଦ୍ୱାରା ଲେନିନ୍ ଜୟନ୍ତୀ। ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ କଲଚରାଲ ଏକାଡେମୀ ପରିସରରେ ଲେନିନ୍ଙ୍କ ଜୟନ୍ତୀ ସମାରୋହ ସହ ବୌଦ୍ଧିକ ଆଲୋଚନା ଏବଂ ସ୍ୱଦେଶୀ ଅନୁରାଗ ସମ୍ବଳିତ କ୍ରାନ୍ତିକାରୀ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱ ତଥା ପ୍ରଶାନ୍ତ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମାର୍କ୍ସୀୟ ଚେତନାର ବ୍ୟାଖ୍ୟାକାର ପଶୁପତିନାଥ ଚାଟାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାହିତ୍ୟର ଝରକାରେ ସାମ୍ପ୍ରତିକ ଯୁଦ୍ଧ ଏବଂ ବିଶ୍ୱ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କର ଏକ ନାୟକତ୍ୱର ପ୍ରତିଷ୍ଠା ପାଇଁ ଯେଉଁ ପ୍ରତିଯୋଗିତା ଚାଲିଛି, ତାହା ୟୁକ୍ରେନ୍ ଭଳି ସ୍ୱାଧୀନ ରାଷ୍ଟ୍ର ଏବଂ ଅନ୍ୟ କ୍ଷୁଦ୍ର ରାଷ୍ଟ୍ର ଯୂପକାଠର ବଳି ସଦୃଶ କିପରି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି, ସେ ସମ୍ପର୍କରେ ମତ ରଖିଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ ସମାଜସେବୀ କେଦାର ପ୍ରଧାନ ଯୋଗଦେଇ ରୁଷ ଓ ୟୁକ୍ରେନ୍ ଯୁଦ୍ଧର ପୃଷ୍ଠଭୂମି ସମ୍ପର୍କରେ ବ୍ୟାଖ୍ୟା କରିଥିଲେ ଏବଂ ଭବିଷ୍ୟତ ବିଶ୍ୱର ଅର୍ଥନୈତିକ ମାନଚିତ୍ର ଅଙ୍କନ କରିଥିଲେ। ପ୍ରାରମ୍ଭରେ ଆବାହକ ଶ୍ରୀ ମହାପାତ୍ର ଲେନିନ୍ଙ୍କ ସଂଘର୍ଷମୟ ଜୀବନର ବୃତ୍ତଚିତ୍ର ଅଙ୍କନ କରିଥିଲେ। ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟରେ ସହରର ବିଶିଷ୍ଟ କବି ଡକ୍ଟର କୃପାସିନ୍ଧୁ ନାୟକ, ବଳରାମ ରାଉଳ, ସୁଶାନ୍ତ ନାୟକ, କୁଞ୍ଜବିହାରୀ ରାଉତ, କିଶୋରୀ ମୋହନ କର, ପ୍ରଶାନ୍ତ ପତି, ଅଭିରାମ ପ୍ରଧାନ, ବସନ୍ତ ବିଶ୍ୱକର୍ମା, ବବିତା ମହାଳିକ, ଗୀତାରାଣୀ ବେହେରା, ଧୋବେଇ ବେହେରା ପ୍ରମୁଖ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ଅଶୋକ ପଟ୍ଟନାୟକ, ଡକ୍ଟର ବସନ୍ତ ଦାସ, ଗଗନ ବିହାରୀ ଧଳ, ସୁପ୍ତି କର, ଶରତ ଚନ୍ଦ୍ର ପଣ୍ଡା, ଡକ୍ଟର ସୁମନ ଦତ୍ତ, ଆଲୋକ ବୋଷ, କରୁଣାକର ପାଟଶାଣୀ, ବିଭୁ ନାୟକ, ସୁକାନ୍ତ ମହାପାତ୍ର, ଅକ୍ଷୟ ପଣ୍ଡା, ଗୟାଧର ମହାଳିକ ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କବି ଅଶୋକ ରାଉତ କାର୍ଯ୍ୟକ୍ରମରେ ସଂଯୋଜନା କରିବା ସହ ଶେଷରେ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।